କିଛି ଲୋକଙ୍କ ପାଇଁ ସମବାୟ ସମିତି ଅଏସ ଆରାମର ମାଧ୍ୟମ ପାଲଟି ଯାଇଛି। ଚାଷୀଙ୍କ ପାଇଁ ସରକାରୀ ତହବିଲରୁ ଆସୁଥିବା କୋଟି କୋଟି ଟଙ୍କାକୁ ବେଧଡ଼କ ଭାବେ ଲୁଟ୍ କରି ନିଜ ସମ୍ପତ୍ତି ବଢ଼ାଉଥିବା ସମିତିର ସଭାପତି, ସମ୍ପାଦକମାନେ ଏ ଟଙ୍କାରେ ମଦମାଂସର ଆସର ଜମାଇବାକୁ ମଧ୍ୟ ପଛାଉନାହାନ୍ତି। ଲୁଟ୍ କରୁଥିବା ଲୋକଙ୍କୁ କୋଉଠି ପୁଣି ବୋର୍ଡ଼ରେ ଅବସ୍ଥାପିତ କରାଯାଉଛି ତ ଆଉ କେଉଁଠି ତଦନ୍ତ ଆଉ ଅଡିଟ୍ ନାଁରେ ବର୍ଷ ବର୍ଷ ଧରି ହେଉନି କାର୍ଯ୍ୟାନୁଷ୍ଠାନ। ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସମବାୟ ସମିତିରେ। କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା।
ଆସର ଖୁବ୍ ଜମିଛି। ମଝିରେ ଥୁଆ ହୋଇଛି ମଦ ଭର୍ତ୍ତି ଗ୍ଲାସ, ଆଉ ପାଖରେ ଚାଖଣା ବି ଥୁଆ ହୋଇଛି। ହେଲେ ଚାରିପଟେ ଏମିତି ଘେରି ବସିଥିବା ଏଇ ବାବୁମାନେ କିଏ? ୟାଙ୍କ ସହିତ ଆମେ ଆପଣଙ୍କୁ ପରିଚୟ କରାଇ ଦେଉଛୁ। ଏ ବାବୁ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ସମବାୟ ସମିତିର ସଭାପତି ଦୁର୍ଲଭ ରାମ ମହାଶୟ। ଆଉ ତାଙ୍କ ସହିତ ଏ ବାବୁ ଜଣକ ହେଲେ ସମବାୟ ସମିତିର ପୂର୍ବତନ ସହ ସମ୍ପାଦକ ରମେଶ ମାହାନା, ଯିଏ କିଛି ଦିନ ତଳେ ଘୋଟାଲା କରି ସସ୍ପେଣ୍ଡ ହେବା ପରେ ଜେଲ୍ ଯାଇଥିଲେ। ଆଉ ଏଠି ଜମିଛି ଘୋଟାଲାବାଜଙ୍କ ମଦ ମାଂସର ଆସର। ଅବଶ୍ୟ ଏସବୁ କିଛି ଖୁସିରେ ଚାଲିଛି। କୋଉ ଖୁସିରେ ସେ କଥା ଏମାନଙ୍କ ମୁହଁରୁ ଶୁଣିବା।
ନାଇଁ, ମିଟିଂ ତ ସେନେ ସରିଲା। ଏଇଟା କାକା ଘରକେ ନୂଆଖାଇ ଭେଟରେ ଆସିଲେ, ଆସ ବାବୁ ଇନା ଦେମୁ ପିମା କହିଲେ, ଇନା ଆମେ ପିଉଛୁ।
କିଏ ଦେଲେ ଏଟା ପିଇବା ଲାଗି?
ଏ ଆମର ସୀତାରାମ ବରିହା।
ସେ ଜିନିଷଟା ଆମକୁ ଦାୟିତ୍ୱରେ ଦେଇଥିଲେ, କାରଣ ଆମେ କରୁଛୁ ଗୋଟେ ଜିନିଷ, ଆପଣଙ୍କୁ ଲେଖିଦେଲୁ ଗୋଟେ ଜିନିଷ 20,000 ଟଙ୍କା, କିନ୍ତୁ ସେଟା ଯଦି ଆପଣ ସେ ନାଇଁ ପାଇବେ ବୋଲେ, କିନ୍ତୁ ଗଲାବେଳକୁ ଯେ ଫାଇନାନ୍ସ କରି ସେଟା ନାଇଁ ପାଇବେ ବୋଲେ ଆମେ କିନ୍ତୁ କାଁ କରମୁ? ସେଟା ବ୍ୟାଙ୍କରୁ ତ ସେଟା ହେଇଛି ନା।
ଅବଶ୍ୟ ଖୁସିର ମେନ୍ କାରଣ କଥା ସେ କଥା ଏମାନଙ୍କ ପାଟିରୁ ବାହାରୁନି। ହେଲେ ଆମେ କିନ୍ତୁ ପୁରା ପତ୍ତା ଲଗାଇ ସାରିଛୁ। ଏମାନେ ଏଇଥିପାଇଁ ଖୁସି ଯେ ଚାଷୀ ଋଣରେ କୋଟି କୋଟି ଟଙ୍କା ଘୋଟାଲା କରି ନିକଟରେ ଜେଲ୍ ଯାଇଥିବା ପୂର୍ବତନ ସମିତି ସମ୍ପାଦକ ଶୁକଦେବ ବିଶ୍ୱାଳଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇଛି, ତାହା ପୁଣି ଜିଲ୍ଲାପାଳ ଓ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ। ଆଉ ଏଠି ସର୍ବେ ସର୍ବା ସାଜି ଶୁକଦେବ ବିଶ୍ୱାଳଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି ଖୋଦ୍ ରେଙ୍ଗାଳି ସମବାୟ ସମିତିର ସଭାପତି ଦୁର୍ଲଭ ରାମ। ଆଉ ଏନେଇ ତାଙ୍କର ଯୁକ୍ତି କଣ ଥିଲା ଦେଖନ୍ତୁ।
ନାଇଁ, ଆପଏଣ୍ଟମେଣ୍ଟ କଥାଟା କ'ଣ, ଏଠି ଆମର ଇଏରେ ଡିସିଜନ୍ ହେଲା ଆମର ବୋର୍ଡ଼ରେ ଯେ ଆମେ ବୋର୍ଡ଼ ବାଲେ ଆମେ 4 ମାସ ଥିଲା ବାକି ତାର ନିଲମ୍ବିତ ହେବାର୍ ଲାଗି ବେଲେ ଆମର ବୋର୍ଡ଼ ସଦସ୍ୟ କହିଲେ, ପୁରୁଣା ଲୋକ କହିଲେ, ତାମାନେ ଆମେ କିଛି ଦିନ ପାଇଁ ରଖିପାରିବୁ।
ଯେଉଁମାନେ ସଭାପତିଙ୍କୁ ଏହି ବେଆଇନ ନିଯୁକ୍ତିକୁ ସମର୍ଥନ ଜଣାଇଛନ୍ତି, ସେମାନଙ୍କୁ ଏମିତି ମଦ ମାଂସ ଦେଇ ଆପ୍ୟାୟିତ କରାଯାଉଛି। ହେଲେ ରେଙ୍ଗାଲି ସମବାୟ ସମିତିରେ ବର୍ଷ ବର୍ଷ ଧରି ଚାଲିଥିବା ଘୋଟାଲାବାଜଙ୍କ ମେଳିକୁ ନେଇ କଣ କହୁଛନ୍ତି ବୋର୍ଡ ସଦସ୍ୟ, ଦେଖନ୍ତୁ।
ସେ ବିଲକୁଲ ଆପଏଣ୍ଟ ହେଇପାରିବା କଥା ନୁହେଁ। ବୋଧ ହୁଏ ଯିଏ ତାଙ୍କୁ ପୁଣି ଆପଏଣ୍ଟମେଣ୍ଟ ଦେଉଛି, ସେ ଡେଫିନେଟଲି ୟାର ସହିତ ଇନଭଲ୍ଭ ଥିବ।
7 ଲକ୍ଷ ଟଙ୍କା ଖାଇ ଦେଇଛେ। ଆମର ସୋସାଇଟି 1 କୋଟି 25 ଲକ୍ଷ ଟଙ୍କା ଘାଟା ଅଛି। ଆଉ ଇମାନେ ତାକର ମନମାନି ସୋସାଇଟିକେ ଚାଲୁ ମାନେ ପର୍ଯ୍ୟାୟକେ ଜାରି ରଖିଛନ୍ ଆଉ ସେମାନେ କାହାରିର କଥା ମାନବାର୍ ନାଇଁ।
ଚାଷୀଙ୍କ ଟଙ୍କାରେ ମୌଜ କରୁଛନ୍ତି ସମବାୟ ସମିତିର ହର୍ତ୍ତାକର୍ତ୍ତା ଦୈବ ବିଧାତା ସାଜିଥିବା ବୋର୍ଡର ସଭାପତି, ସମ୍ପାଦକଙ୍କଠାରୁ ଆରମ୍ଭ କରି କିଛି ଅସାଧୁ ସଦସ୍ୟ ସରକାରୀ ଅର୍ଥକୁ ମିଳିମିଶି ହରିଲୁଟ୍ କରୁଛନ୍ତି। ହେଲେ ଏ ସମ୍ପର୍କରେ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ସେ କଣ କହିଥିଲେ ଦେଖନ୍ତୁ।
ତ ସେଟା ସବୁ ଅଣ୍ଡର ଏକ୍ଜାମିନେସନ और ଇନଭେଷ୍ଟିଗେସନ ଅଛି। और ଯାହା ଆପଣ କହୁଛନ୍ତି ଗତକାଲି କିଛି ଇଲେକ୍ସନ ହେଇଯାଇଛି और ଲୋକମାନେ ଇଲେକ୍ଟ ହେଇଯାଇଛନ୍ତି, ତ ସେଟାକୁ ରିଇନଷ୍ଟେଟ୍ ହେଇଛନ୍ତି, ତ ସେଟାକୁ ମୁଁ ଏପର୍ଯ୍ୟନ୍ତ କିଛି ପାଇନି, ଦେଖିନାହିଁ। Immediately I will inquire into it and necessary action will be taken.
4 କୋଟିରୁ ଅଧିକ ଟଙ୍କାର ଚାଷୀ ଋଣ ଘୋଟାଲା କରି ରେଙ୍ଗାଳି ସମବାୟ ସମିତିର ପୂର୍ବତନ ସମ୍ପାଦକ ଓ ସହ ସମ୍ପାଦକ ଜେଲ୍ ଯାଇ ସାରିଛନ୍ତି। ଆଉ ବର୍ତ୍ତମାନର ସଭାପତିଙ୍କ ସମେତ ମୋଟ 12 ଜଣ ସଦସ୍ୟ ବ୍ୟାଙ୍କରୁ ଋଣ ନେଇ ସୁଝୁ ନଥିବାରୁ ସେମାନଙ୍କ ନାଁରେ ଡିଫଲ୍ଟର ନୋଟିସ୍ ଗଡୁଛି। ଏମିତିରେ ସମବାୟ ସମିତିରେ ଚାଲିଥିବା ଘୋଟାଲାବାଜିର ବଡ଼ ପ୍ରମାଣ ଆଉ କଣ ହୋଇପାରେ?
ରେଙ୍ଗାଲି ସମବାୟ ସମିତିର ସଭାପତି, ନିଲମ୍ବିତ ସମ୍ପାଦକ ଓ ସହସମ୍ପାଦକ ମିଶି ପୁଣି ଥରେ ସମବାୟ ସମିତିକୁ ଚଳୁ କରିବା ଆରମ୍ଭ କଲେଣି। ଏହି ଘଟଣାର ବାରମ୍ବାର ପ୍ରସାରଣ ହେଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦା କେବେ ଭାଙ୍ଗୁଛି, ତାକୁ ସାଧାରଣ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ରେଙ୍ଗାଲିରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।